ବାଚସ୍ପତି ଆସିଥିଲେ, ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କଲେ, ବାଚସ୍ପତି ଆପଣଙ୍କୁ ହାତକୁ ଧରିଲେ, କିନ୍ତୁ ଆପଣ ବୁଝିଲେନି।
ସେ ତ ମୋତେ ସସ୍ପେଣ୍ଡ କଲେ, ଆଉ କ'ଣ? ସେ ଗୋଇଠା ମାରିକି ବିଷ୍ଣୁ କହିବାର ଅର୍ଥ କ'ଣ? ସସ୍ପେଣ୍ଡ କଲେ, ଗଣତନ୍ତ୍ରର କଣ୍ଠରୋଧ କଲେ, ବିଧାନସଭାକୁ ଅଚଳ କରିଲେ, 6 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଲେ, ମୁଲତବୀ ପ୍ରସ୍ତାବକୁ ବାତିଲ କରିଦେଲେ, ବିଲ୍କୁ ବିନା ହାଉସକୁ ଅର୍ଡରକୁ ନ ଆଣିକରି ସେ ବିଲ୍କୁ ଜବରଦସ୍ତି ବିନା ବିରୋଧୀ ଦଳରେ ଚଲେଇଦେଲେ। ତାହେଲେ ସମ୍ପୂର୍ଣ୍ଣ ଭାବରେ କୋଉଟା ଅଗଣତାନ୍ତ୍ରିକ? ଅଗଣତାନ୍ତ୍ରିକ ପଦ୍ଧତିରେ ଯେହେତୁ ବାଚସ୍ପତି ନିଜେ ଗଲେ ଏବଂ ସେ ଯେଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ତାପରେ ସସ୍ପେଣ୍ଡ କଲା ପରେ ସିଏ କହୁଛନ୍ତି ଯେ ଆପଣ ଏବେ ଚାଲନ୍ତୁ, ଏବେ କୋଉଠି ଯିବୁ ଆଉ ବିଧାନସଭା ତ ବନ୍ଦ କରିଦେଲେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଯୋଉ ଆଜି ଅନ୍ୟାୟ କରିଛନ୍ତି, ଆମ ଉପରେ ଯୋଉ ସସ୍ପେଣ୍ଡ କରିଛନ୍ତି, ତାହାର ପ୍ରତିବାଦରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ରର କଣ୍ଠରୋଧ ଯୋଉ କରାଯାଉଛି ତାର ସୁରକ୍ଷା ପାଇଁ ଗାନ୍ଧୀ ମୂର୍ତ୍ତି ନିକଟରେ ଆମେ ଧାରଣାରେ ବସିଛୁ।
ଦେବି ଯେ 2014ରେ ଆମେ ଦେଖିଥିଲୁ ଭୂପିନ୍ଦର ସିଂ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ରାତି ତମାମ ମଧ୍ୟ ପ୍ରତିବାଦ କରିଥିଲେ। ଆଜି ମଧ୍ୟ।